ଷ୍ଟାଫ୍ ମାନେ ହାତ ଗଳା ପୋଡ଼ି କି ଆଫେକ୍ଟେଡ଼ ଅଛି, ସେମାନେ ବି ପଡ଼ିଛନ୍ତି। ଆଉ ସିକ୍ୟୁରିଟି ଗାର୍ଡ଼ ମାନେ ବି ବେଡ଼୍ରେ ବର୍ତ୍ତମାନ। ଯାହା ହଉ, ସେମାନେ ବହୁତ ରିସ୍କ ନେଇଥିଲେ। ଏ ଘଟଣା ଆମେ କେବେ ବି ଦେଖିନୁ ଆମ କ୍ୟାରିୟରରେ। 40ରୁ 50 ବର୍ଷ ଭିତରେ ଏଇଟା ଏତେ ବଡ଼ ଘଟଣା ଫାଷ୍ଟ ଆମେ ଦେଖିଲୁ। 10 ଜଣ ମରିବେ ଏବଂ ଆହୁରି ମୃତାହତ ସଂଖ୍ୟା ବଢ଼ିପାରେ। ଆମର ପ୍ରଶାସନିକ ବ୍ୟବସ୍ଥା ତ୍ରୁଟି ରହୁଛି ଫାୟାର ସେଫ୍ଟି ଦୃଷ୍ଟିରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଁ ତାଙ୍କୁ ଗୋଟିଏ ନିବେଦନ କଲି, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଥିଲେ, ଯେ ସେଫ୍ଟି ସିକ୍ୟୁରିଟି ଆଉ ଫାୟାର ସିକ୍ୟୁରିଟି ଉପରେ ଗଭର୍ଣ୍ଣମେଣ୍ଟ ଗୁରୁତ୍ୱ ଦେଉ। 400 କୋଟି ଟଙ୍କା ବଜେଟ୍ ରଖିଲେ ସମାଧାନ ହୁଏ ନା, ଏବଂ ଯେଉଁମାନେ ଏଥିରେ ଦାୟିତ୍ୱ ତାଙ୍କ ଉପରେ ଇନକ୍ୱାରି କରି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ 4.5 କୋଟି ଲୋକ ନିର୍ଭର କରୁଛନ୍ତି SCB ପ୍ରତି। ପଡ଼ୋଶୀ ରାଜ୍ୟର 6ଠାରୁ 8ଟା ରାଜ୍ୟ ନିର୍ଭର କରୁଛି। ଆଉ ଏମ୍ସ ପ୍ଲସ୍ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରିକଳ୍ପନା, ଏ ଘଟଣା ଘଟିଲେ ସାଧାରଣ ଗରିବ ଲୋକ ଆସନ୍ତି, ମଧ୍ୟବିତ୍ତ ଆର୍ଥିକ କମ୍ ଦୃଷ୍ଟିରୁ ଲୋକ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି ସେମାନେ ଆସନ୍ତି, ସେ ବିଶ୍ୱାସ ଆସ୍ଥା ତୁଟିଯିବ।
ଯାହାକୁ କାମ ଦିଆଯାଇଥିଲା
କଥା କହୁଛେ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଫାୟାର ସିଷ୍ଟମ ଉପରେ ହାତ
ଖାଲି ନୁହେଁ ସେତିକି, ଆହୁରି ଦୁର୍ବଳତା ମୁଁ ଦେଖିଲି ଯାହା ଆମର ଅପରେସନ୍ ହେଲା ବା ତାଙ୍କୁ ସିଫ୍ଟିଂ କରିବା ଆମ କାର୍ଯ୍ୟକ୍ରମ ଲାଗିଲା ଆମକୁ ଅଧଘଣ୍ଟାରୁ ଗୋଟେ ଘଣ୍ଟା ଲାଗିଲା। ଏଭଳି ଦୁର୍ବଳ ଆଡ଼ମିନିଷ୍ଟ୍ରେସନ୍ ନେଇକି ଏତେ ବଡ଼ ହସ୍ପିଟାଲ ଚଳାଇ ପାରିବା ନାହିଁ।
ଲାଗୁଛି କି ସୁରକ୍ଷା ବ୍ୟବସ୍ଥା ଯେଉଁମାନେ ଅଛନ୍ତି ସେମାନେ ଅପାରଗ ଅଛନ୍ତି?
ପ୍ରଶାସନିକ ଅପାରଗତାର ପ୍ରତିଫଳନ, ଏଟାକୁ ତୁମେ ଗ୍ରହଣ କରିବାକୁ ପଡ଼ିବ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ଉପରେ କଠୋର ଇନକ୍ୱାରି ହେଇ, ଉଚ୍ଚ ସ୍ତରୀୟ ଇନକ୍ୱାରି ହେଇ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କୌଣସି କର୍ମଚାରୀକି ଆକ୍ସନ୍ ନେଇକି ରଖାଯିବା ଉଚିତ ନୁହଁ। ପ୍ରକୃତରେ ଯେଉଁମାନେ ଏଥିରେ ସମ୍ପୃକ୍ତ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ ଆକାଉଣ୍ଟେବିଲିଟି ଅଛି, ସେମାନଙ୍କୁ ଫିକ୍ସ କରିବା ଦରକାର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଭବିଷ୍ୟତ ପାଇଁ ସତର୍କ ପଦକ୍ଷେପ ନେବା ଦରକାର।
ଜୁଡ଼ିସିଆଲ ଇନକ୍ୱାରି ହଉ।
ଏକରେ ଆମେ ତ କହିଛୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ତଲାକ କରାଯାଇକି ଯେଉଁମାନେ ଏଥିରେ ଦାୟିତ୍ୱ ଅଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲ୍ କାର୍ଯ୍ୟ।
ସାର୍, ମୃତାହତ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ କମ୍ପେନସେସନ୍ ବ୍ୟବସ୍ଥା କ'ଣ କରାଯାଉଛି?
ରାଜ୍ୟ ସରକାର ଘୋଷଣା କରୁଛନ୍ତି। ମୋ ଗୋଟିଏ କଥା ହେଉଛି, ଏଭଳି ଘଟଣା ଯଦି ପୁନରାବୃତ୍ତି ନ ହେବ, ଏ ଦୁର୍ବଳତା ଯଦି ଦୂର ହେବ, ଆମେ ଚେଷ୍ଟା କରିବା ଦରକାର।
ବିଚିତ୍ରଞ୍ଜନ ସେଠୀ। ମୁଁ ଆସିଥିଲି ମେଡ଼ିକାଲ, ମୋ ସାନ ବୋଉର ପେନ୍ ଥିଲା, ସେ ତ ଡେଥ୍ କରିଗଲେ। ଆଉ ଶବ ନେବା ପାଇଁ ଏମାନେ ବି ବହୁତ ହଇରାଣ କରୁଛନ୍ତି, ପ୍ରାୟ ଠିକ୍ଠାକ୍ ଟାଇମ୍ ଦେଉନାହାନ୍ତି, କହୁଛନ୍ତି 12ଟା 1ଟା ଏମିତି କହୁଛନ୍ତି।
ଦୁର୍ଘଟଣା ଯେତେବେଳେ ଘଟିଥିଲା ଆପଣ କେଉଁଠି ଥିଲେ, କେମିତି କ'ଣ ଦେଖିଲେ?
ମୁଁ ଆଜ୍ଞା ଏଇଠି ବର୍ଷା ଯେତେବେଳେ ହେଲା ପଳେଇ ଆସିଲି, ବାହାରେ ବସିଥିଲି, ଲେବର ରୁମ୍ ପାଖରେ ବାହାରେ ବସିଥିଲି। ବର୍ଷା ଯେତେବେଳେ ହେଲା ପଳେଇ ଆସିଲି ଆମର କାଜୁଆଲିଟି ପାଖକୁ। କାଜୁଆଲିଟି ପାଖରେ ହୋ ହା ହେଇକିରି ଯେତେବେଳେ କହିଲେ ନିଆଁ ଲାଗିଛି ବୋଲି, ସେଠୁ ତାପରେ ମୁଁ ସେପଟକୁ ପଳେଇଲି।
ଯେତେବେଳେ ହେଲା କେତେ ପରିସ୍ଥିତି କ'ଣ ଥିଲା ସେ ସମୟରେ?
ଖାଲି ଧୂଆଁ ହେଉଥିଲା, ଲୋକ ହୋ ହା ହେଉଥିଲେ। ଟାଇମ୍ 2:30ରୁ 3 ଭିତରେ ସମୟ। ମୋ ସାନ ବୋଉ।
କାହାର କ'ଣ କ୍ଷତି ହେଇଛି, ଆପଣ କ'ଣ ଦେଖିଲେ ସେ ସମୟର ଦୃଶ୍ୟ?
ନାଇଁ ଆଜ୍ଞା, ମୁଁ କିଛି ଦେଖିପାରିନି। ତାଙ୍କର ପେନ୍ ଥିଲା, ଡେଲିଭରି ଥିଲେ ସେ।
ନିଆଁ ଲାଗିଥିବା ଦୃଶ୍ୟ ଆପଣ ଦେଖିଥିଲେ କି?
ନାଇଁ ଆଜ୍ଞା।
ମୃତାହତ କ'ଣ ଅଛନ୍ତି ବୋଲି ଆପଣ ଖବର ପାଉଛନ୍ତି?
ଯେତିକି ଶୁଣିବାକୁ ପାଉଛି 15ରୁ ଅଧିକ ମୃତ।
ଅଚାନକ କେମିତି ନିଆଁ ଜାଣିଲେ କେମିତି?
ଅଚାନକ କାଲି ରାତିରେ ଗୋଟେ ଡେଡ୍ ବଡି ଅସୁବିଧା ହେଇଥିଲା। ଆମେ ଭୋର ଭାବିଲୁ ସେ ଗଣ୍ଡଗୋଳ କଲେ, ଡେଡ୍ ବଡି ନେଲେନି ତ ଆମେ ଭାବିଲୁ ସେ ଆସନ୍ତି ନା ଡେଡ୍ ବଡି ନେବାକୁ। ଘୋଘା ହେଲେ ଆମେ ଉଠିକି ଅନେଇଲା ବେଳକୁ କହିଲେ ନିଆଁ ଲାଗୁଛି, ପଳା ପଳା ପଦାକୁ ପଳାଅ। ଆମେ ପଦାକୁ ପଳେଇ ଆସିଲୁ ନା, ଆମେ କେମିତି ଜାଣିବୁ? ମୋ ବାପା ଥିଲେ।
ତ କେମିତି କ'ଣ ଆଣିକି ଆଇଲେ ବାହାରକୁ?
ସେଗୁଡ଼ା ଆମେ ପଦାକୁ ନେଇ ଆସିଲୁ, ସେମାନେ ସବୁ କଲେ ନା, ଆମେ ପଦାକୁ ଆସିଲୁ।
ଚିକିତ୍ସା ହେଉଥିଲେ ବାପା?
6 ଦିନ ହେଲାଣି।
ବର୍ତ୍ତମାନ ବାପା କେମିତି ଅଛନ୍ତି?
ଆମେ ପାଉନୁ।
ନାଇଁ, ସେଠିକି ଯାଇଥିଲି, ଦେଖେଇଲି, ମୁଁ କହିଲି କୃଷ୍ଣଚନ୍ଦ୍ର ବିଶ୍ୱାଳ ଅଛି, ମୋତେ ନେଇଗଲେ ସେଠିକି, କହିଲେ ଯା ପୋଷ୍ଟମର୍ଟମ କତିକି, ପୋଷ୍ଟମର୍ଟମ କତିକି ଯା।
କ'ଣ ସେମାନଙ୍କର ହସ୍ପିଟାଲ ଷ୍ଟାଫ୍ ମାନଙ୍କର କ'ଣ ଥିଲା, ପେସେଣ୍ଟ କାଢ଼ିବାରେ କ'ଣ ଅବହେଳା ଅନୁଭବ କଲେ?
ସେଟା ଆମେ ଦେଖିବୁ କେମିତି?
ଆପଣ ସମ୍ପୂର୍ଣ୍ଣ ବାହାର
ହଁ, ମୁଁ ବାହାର କରିଦେଲି ନା ପଦାକୁ ସବୁ।
ବର୍ତ୍ତମାନ ରୋଗୀ ବିଷୟରେ ପଚାରିଲେ କିଛି ତଥ୍ୟ ମିଳୁନି।
ରୋଗୀ ଆମେ ପାଉନୁ ତ, ରୋଗୀକି ଆମେ ପାଉନୁ।
ମୁଁ ଏଇନେ ସେଇ ଯାଇଲି, ମୁଁ ସେଇ କଥା କହିଲେ ଯା ପୋଷ୍ଟମର୍ଟମ କତିକି, ନଦେଲେ ଇଏ ଆଧାର କାର୍ଡ଼ ନେଇକି ଯା କହିଲେ।